Jay Jagannath. Welcome back to my channel Others Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ shampoo ଆମ୍ପୁ କରିଥିଲି, କପଡ଼ା ଶୁଖିବାର ଥିଲା, ତ ଛାତ ଉପରକୁ ପଳେଇ ଆସିଲି। କେତେ ବଢ଼ିଆ ଲାଗୁଛି, ଖରା ଟିକେ ବାଜିଲା ଥଣ୍ଡା ଥଣ୍ଡାରେ, ନାଇଁ ସବୁଠୁ ବଢ଼ିଆ ଲାଗୁଛି। କାହାକୁ ବଢ଼ିଆ ଦେଖାଯାଉଛି। ତ ପହରଦିନ ଆସିଥିଲି, ଭାବିଲି ନେଇକି କରିବି ବୋଲି, ହେଲେ କରିପାରିଲିନି। But ଆଜି ଛାଡ଼ିବିନି, ଆଜି ୟାକୁ ନେବା, ଟିକେ କରିବା। ଏତେ ସୁନ୍ଦର ହେଇଛି ନା, ଲୋଭ ହେଉଛି। ଆଉ ବାଡ଼ିରେ ଗଛ ଥାଇ ଯଦି ଆପଣ ଖାଇବେନି, ଯେବେ କି doctors ମାନେ କହୁଛନ୍ତି ରୋଜ moringa ଖାଆନ୍ତୁ, ମୋରିଙ୍ଗାଠୁ ପ୍ରୋଟିନିୟସ୍ ଆଉ ଭଲ ଜିନିଷ କିଛି ନାହିଁ। ଛୁଇଁ ହଉ, ପତ୍ର ହଉ, କିଛି ବି ହଉ, ତାର ଶାଗ ହଉ, ନାଇଁ କି? ତ ଘରେ ଠିଆ ହେଇକି ଯଦି ନ ଖାଇବେ, ମୂଲ୍ୟ ନାହିଁ ଆପଣଙ୍କ ଘରେ ଥାଇକି କିଛି। ଚାଲ ତୋଳିବା, କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି, ଟିକେ ନେଇକି ଆକୁ ଶାଗ କରିକି ଖାଇବା। इतना काफी है। So friends, ମୁଁ ଆସି କିଚେନରେ ଆମର ଶାଗ ନେଇ। ତ ଶାଗକୁ ତ ବାଛିବି ପ୍ରଥମେ, ହେଲେ ତରକାରୀ ବି ତ କରିବାକୁ ପଡ଼ିବ, ନାଇଁ କି? ଖାଲି ଥୋଡ଼ି ନା ଶାଗ ଖାଇକି ରହିବ। ତ ଭାତ ଆମର ହେଇସାରିଲାଣି, ଆଉ ଡାଲି କରିବେ କି ନାହିଁ ଭାବୁଛି। ତ କୋବି ଏଠି କାଟିକି ରଖିଛି, କୋବି ଆଳୁ, ତ ଫୁଲକୋବି time ଭାଇ ଏତିକିବେଳେ କଷି କଷି ଅଛି, କାଇଁ ନ ଖାଇବା, ନାଇଁ କି? ତ ଆଜି ହେଉଛି ଫୁଲକୋବି ଆଳୁ ମଟର ତରକାରୀ, ତା ସହିତ ହେବ ମୋର ଧନିଆ ପତ୍ର ଚଟଣି, ଦେନ୍ ହେବ ଶାଗ। ତ ମୁଁ ଆଜି କରିବି ସାଗମୁଗ। ଏଇ ଯେଉଁ normal ଶାଗ ଭଜା କରିବିନି, ଏଇ normal ଶାଗ ଭଜା କରିବିନି, ଆଜି ଟିକେ ସାଗମୁଗ ଖାଇବା ପାଇଁ ବହୁତ ମନ ହେଉଛି, କାରଣ ବହୁତ ଦିନ ବହୁତ ଦିନ ହେଲା ଖିଆ ହେଇନି। ଶାଗ ତ ମଝିରେ ଖିଆ ଖିଆ ଚାଲିଛି, ମଝିରେ ମଝିରେ ଖିଆ ଚାଲିଛି, ମଝିରେ ଖିଆ ଖିଆ ଚାଲିଛି, ମୁଣ୍ଡ ଖରାପ ହେଇଗଲାଣି ମୋର। ତ ମୁଁ ଫଟାଫଟ ଆଗ ତରକାରୀ ବସେଇ ଦିଏ, ତାପରେ କରିବା ସାଗମୁଗ। ଠିକ୍ ଅଛି, ଆଜି ବଢ଼ିଆ ଖାଇବା। ବହୁତ ଦିନ ହେଲା ଶାଗଟାକୁ ଦେଖୁଥିଲି। ସାଗମୁଗ ମୋର favourite. ବହୁତ ଜଣ ଆମର Puri ପଟେ ନା ନଡ଼ିଆ ପଡ଼ିକି ହୁଏ, ଜଗତସିଂହପୁରିଆ ଲୋକ ନା ନଡ଼ିଆ ପକେଇକି ଖାଆନ୍ତିନି, କେଜାଣି ଖାଆନ୍ତିନି ନାଇଁ ମୁଁ ଜାଣିନି, ମୁଁ ତ ଜାଣିଛି ମୋ ଶାଶୁଘରେ ଖାଆନ୍ତିନି, ନଡ଼ିଆ ପଡ଼ିଲେ ଖାଇବେନି। ଆମର Puri ପଟେ ଭାଇ କେଉଁଥିରେ ନଡ଼ିଆ ପଡ଼ିବ ବୋଲେ ଡାଲିରେ ପଡ଼ିବ, ଡାଲମାରେ ପଡ଼ିବ, ଶାଗରେ ପଡ଼ିବ, ଖାଲି ଶାଗ ଭଜା ହେଲେ ବି ନଡ଼ିଆ ପଡ଼ିବ, ସବୁଥିରେ ନଡ଼ିଆ ପଡ଼ିବ। ୟାଙ୍କର ପଡ଼ୁନି, କ'ଣ କରିବା, ଚଳେଇଦେବା। ମୁଁ ବି ହେଇଗଲାଣି ଆଡ଼ିକ୍ଟେଡ଼, ସେମିତି କିଛି ନାହିଁ, but ଭଲ ଲାଗେ ମୋତେ। But ସମସ୍ତେ ଖାଇବେନି, ଆଉ କାହିଁ ଅଯଥା ପକେଇବି ନାହିଁ କହିଲେ। ଏକା ପାଇଁ ମାନେ କରି ଖାଇ ଆଉ ଭଲ ଲାଗିବନି। ଏକା ପାଇଁ କ'ଣ କିଏ କରେ, ନିଜେ ଖାଇବା ପାଇଁ ସମସ୍ତେ ଖାଇବେ ନା। Okay, ଚାଲନ୍ତୁ ପିଆଜ ରସୁଣ ଛଡ଼େଇ ଦିଏ, ଦେଖାଯାଉଛି ଆଉ ଟିକେ ପରେ। Let's go.
ଲଞ୍ଚରେ ଅଛି କୋବି ଆଳୁ ତରକାରୀ, ସାଗମୁଗ, ପୁଦିନା ଚଟଣି, ଭାତ। ବାହାର କର study table ଜଲ୍ଦି। ମୁଁ କହିଲି ମୋ କଥା ଶୁଣା ହଉନି। Papa ଆସିଗଲେ ଯାଇ ଶୁଣା ହବ। ହଁ ହଁ, papa ଦେଖ ମୋତେ କହିଲା। ଆଉ science book କିଏ ଆଣିବ? ବୁକ୍ଟା ବି ଆଣ। Book ଏଠି ଅଛି, ଚାଲ ନେଇକି ଆସ।
Show friends, ଲିକୁନ ବାବାଙ୍କ ଯେହେତୁ exam ଚାଲିଥିଲା, ତ ଟିକେ ତାକୁ ପାଠ ପଢ଼ା ପାଇଁ preparation କରାଉଥିଲି। ତ ପିଲାଠୁ ବେଶୀ ମାଆକୁ ପାଠ ପଢ଼ିବାକୁ ପଡ଼େ, ତ ମୁଁ ବି ପଢ଼ିକି ତାକୁ ପଢ଼ଉଥିଲି। ତାପରେ ଆମେ ବାହାରି ଯାଇଥିଲୁ ଲିକୁନ ବାବାଙ୍କ hair cutting କରିବା ପାଇଁକି ଛକକୁ, କାରଣ time ହିଁ ହେଉନଥିଲା। ତ ଏଇ traffic cross କରି ଆମ ଛକରେ ଥିବା ସାଲୁନରେ ପହଞ୍ଚିଥିଲୁ। ଲିକୁନ ବାବାଙ୍କର ହେଇଥିଲା hair cutting, ସବୁବେଳେ ଯେଉଁଟା କରନ୍ତି mushroom cut. ତ ଲିକୁନ ବାବା ଦେଖନ୍ତୁ କେମିତି ଆଖି ବନ୍ଦ କରି ବସିଛନ୍ତି। Finally ଲିକୁନ ବାବା ଦେଖିଲେ ଆମର ସଫେଇ ବାଲା ଯେଉଁ ଗାଡ଼ି ଗୀତ ବାଜୁଛି ନା, ତାକୁ ପିଇଗଲେ। ତାପରେ ଆସିକି ଆମେ ଘରକୁ ପଳେଇ ଆସିଥିଲୁ।
କ'ଣ କରିବ? ତତେ ଛେଚା ହବ।
ଦେଖ, ପୁଣି ପାଟି ଗଲା।
କରିଦେ। ହଁ, ଏଇଠି, ହଁ। ଦୁଷ୍ଟ ହେଲେ, ଉତ୍ପାତ ହେଲେ ଆଉ ଜୋର ଚିଲେଇଲେ କ'ଣ କରନ୍ତି? ସେଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ। କାନଟା ଧରିଦବ, ଦି କାନ, ଦି କାନ। ନା, ଆମର condition ନା ନା।
ନା, ମୁଣ୍ଡ ବୁଲେଇବନି।
ହଁ, କେତେ ଦୁଷ୍ଟ, ଉତ୍ପାତ, ଜୋର ଚିଲେଇଲ। ହଁ, ଉତ୍ପାତ, ଦୁଷ୍ଟ, ତାହେଲେ 10 ଥର। One, ନା ନା, ର ର ର, ହଁ, 1, 2, 3।
କିଏ ଗଣିବ?
ତାପରେ ଆଉ five.
9, 10 କିଏ କରିବ?
ହଁ, ପଛକୁ ଛିଡ଼ା ହୁଅ, କୁହ ଜେଜେ ଆଉ ଦୁଷ୍ଟ ହେବିନି। ଆଉ ଉତ୍ପାତ।
ପାଟିତୁଣ୍ଡ କରିବନି।
ମୁଣ୍ଡକୁ ଜମା ମୁଣ୍ଡକୁ ମାରିବନି। ମୁଣ୍ଡକୁ ମାରିଲେ ଗାନି। ହଁ, okay okay ବେଟା, okay. ହଉ, no ଚିଲା chilli. ଏବେ ଯିବ, ପାଠ ଟିକେ ପଢି।
Show friends, ଲିକୁନ ବାବା ଆଜି ମୋ ସହିତ ଜୋରଦାର କରିଥିଲେ ଗଣ୍ଡଗୋଳ। ସେଥିପାଇଁ କି ତା papa ଆସିଲା ପରେ complain ହେଇଥିଲା, ତ ଗୋଟେ ଗୋଲ table ବୈଠକ ବସିଥିଲା ଆଉ ଲିକୁନ ବାବାଙ୍କୁ punishment ଦିଆହେଲା। Show ଏମିତି ଆଜି କିଛି ଆମର ଦିନଟି କଟିଯାଇଥିଲା। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
କ'ଣ ବା?
ପସନ୍ଦ ଆସିଥିଲେ like, share, subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ Jagannath.